ଆଜିଠୁ ଆରମ୍ଭ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। କରୋନା ପାଇଁ ପ୍ରଥମେ ପରୀକ୍ଷା ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା, ହେଲେ ଶେଷ ମୁହୂର୍ତ୍ତରେ ପରୀକ୍ଷା କରାଯାଉଛି। ମହର୍ଷି କଲେଜରେ ଏକ୍ଜାମ ପାଇଁ କିପରି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ଆରମ୍ଭ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟମାନଙ୍କର ୟୁଜିର ଶେଷ ବର୍ଷର ପରୀକ୍ଷା। ପୂର୍ବରୁ ଯେହେତୁ ଘୋଷଣା କରାଯାଇଥିଲା ୟୁଜିର ଶେଷ ବର୍ଷର ପରୀକ୍ଷା ହେବ ନାହିଁ, କିନ୍ତୁ ଶେଷ ମୁହୂର୍ତ୍ତରେ ୟୁଜିସି ପାଖରୁ ଯେତେବେଳେ ଗାଇଡଲାଇନ୍ ଜାରି କରାଗଲା ଯେ ଶେଷ ବର୍ଷର ୟୁଜିର ଶେଷ ବର୍ଷ ଏବଂ ପିଜିର ଶେଷ ବର୍ଷର ପରୀକ୍ଷା ହେବ, ଏବଂ ଆଜିଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟମାନଙ୍କର ୟୁଜିର ଫାଇନାଲ ପରୀକ୍ଷା ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଅଛୁ ମହର୍ଷି କଲେଜରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମହର୍ଷି କଲେଜର ସମସ୍ତ ଅଧ୍ୟାପକ ଏବଂ ନିଜ ଅଧୀକ୍ଷକଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ କୋଭିଡ-19ର ସମସ୍ତ ଗାଇଡଲାଇନ୍ ପାଳନ କରି ପରୀକ୍ଷା ଦେବାକୁ ଆସିଛନ୍ତି। ଛାତ୍ରଛାତ୍ରୀମାନେ ଠିଆ ହେବା ପାଇଁ ସର୍କଲ ମଧ୍ୟ କରାଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିଛନ୍ତି, ସାନିଟାଇଜର ଆଣିଛନ୍ତି। ତା ସହିତ ସେମାନେ କୋଭିଡ ନିୟମକୁ ମାନିକରି ପରୀକ୍ଷା ଦେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ଆସିଛନ୍ତି। ପୂର୍ବରୁ ଯେହେତୁ ପରୀକ୍ଷାକୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ହଠାତ୍ ଆଉଥରେ ପରୀକ୍ଷା ହେବା ପାଇଁ ଯେତେବେଳେ ନୋଟିଫିକେସନ୍ ଜାରି କରାଗଲା, କ'ଣ କହିବେ ଛାତ୍ରୀ? ଆସନ୍ତୁ ଜଣଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରଥମେ କୁହାଯାଇଥିଲା ପରୀକ୍ଷା ହେବ ନାହିଁ, ହଠାତ୍ ପୁଣି ଥରେ ୟୁଜିସି ପକ୍ଷରୁ କୁହାଗଲା ପରୀକ୍ଷା ଦେବାକୁ ବାଧ୍ୟ। ଆଜି ପରୀକ୍ଷା ହେଉଛି, କିଭଳି ପ୍ରସ୍ତୁତ ଅଛି?
ହଁ, 7 ମାସ ହେଲା ପ୍ରିପାରେସନ୍ କରିନଥିଲୁ। ତାପରେ ହଠାତ୍ କହିଲେ ପ୍ରିପାରେସନ୍ କରିବା ପାଇଁ। ହଁ, ଟିକେ MCQ pattern ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଏତେ ଜଲ୍ଦି ସବୁକିଛି କଭର୍ କରିବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ବି ପ୍ରିପାରେସନ୍ ଠିକ୍ ଚାଲିଥିଲା।
ପୂର୍ବରୁ ସୂଚନା ଦିଆଯାଇଥିଲା ଏମିତି ହେବ ବୋଲି ଏକ୍ଜାମ୍, ଆଉ ସେଇ ଅନୁସାରେ ତଥାପି ଟିକେ ଇଏ ରହୁଛି କି ନାଇଁ, ଏକ୍ଜାମ୍ଟା ହେବାର ନଥିଲା, ହେଉଛି, ତଥାପି ପ୍ରିପାରେସନ୍ କରିକି ଆସିଛୁ।
ମୋର ଫିଲୋସଫି ଅନର୍ସ ସବଜେକ୍ଟ ହେଉଛି। ପ୍ରିପାରେସନ୍ ଏବେ ତ ଲାଷ୍ଟରେ କହିଲେ, ଯାହା ବି ହଉ ମୁଁ ମୋର ଟ୍ରାଏ କରିଛି। ଦେଖାଯାଉ କ'ଣ ହେଉଛି ପରୀକ୍ଷା। ମୁଁ ମୋ ବେଷ୍ଟ ଟ୍ରାଏ କରିବି ବି।
ଆମ ସହିତ ଅଛନ୍ତି ମହର୍ଷି ମହାବିଦ୍ୟାଳୟର ପ୍ରିନ୍ସିପାଲ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଜିର ପରୀକ୍ଷା ପାଇଁ?
ଆଜିର ପ୍ରଥମେ ହେଉଛି ଆମେ ସାନିଟାଇଜ୍, ମାସ୍କ ଆଉ ହ୍ୟାଣ୍ଡ ୱାଶ୍ ଏବଂ ପିଲାମାନଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସିଟ୍ ଚାର୍ଟ ମଧ୍ୟ ପ୍ରିପେୟାର କରିଛୁ। So we are taking all sorts of precautionary measures, whatever best.
ବହୁତ ସର୍ଟ ପିରିୟଡ଼ରେ ଘୋଷଣା କରାଗଲା ଯେ ଶେଷ ବର୍ଷର ପରୀକ୍ଷା ହେବ, ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ ନା କିଛି ଅସୁବିଧାର ସମ୍ମୁଖୀନ ହେଲେ?
ନାଇଁ, ଅସୁବିଧା ତ ନିଶ୍ଚୟ ହେଇଛି, କିନ୍ତୁ ଆମେ ସେଥିପାଇଁ ସବୁ ପ୍ରକାର ପ୍ରିପେୟାରନେସ୍ ଆମେ ରଖିଥିଲୁ ଏବଂ ଲାଷ୍ଟ ମୋମେଣ୍ଟରେ ଆମେ କରୁଛୁ। କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ।
ଏହା ସହିତ ଆସନ୍ତୁ ଦେଖିବା କିଭଳି ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜ୍ କରାଯାଉଛି। ତା ସହିତ ଥର୍ମାଲ ସ୍କାନିଂ ପାଇଁ ମଧ୍ୟ ଏଠି ଅଛନ୍ତି ଜଣେ କର୍ମଚାରୀ, ଯିଏକି ମହର୍ଷି ମହାବିଦ୍ୟାଳୟର। ସିଏ ଛାତ୍ରଛାତ୍ରୀମାନଙ୍କୁ ନିଜ ଥର୍ମାଲ ସ୍କାନିଂ କରିବା ସହିତ ସାନିଟାଇଜ୍ କରୁଛନ୍ତି ଏବଂ ତାପରେ ଛାତ୍ରଛାତ୍ରୀମାନେ ହଲ୍କୁ ପ୍ରବେଶ କରିବେ ପରୀକ୍ଷା ଦେବା ପାଇଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।